କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ଅଫିସ କାର୍ଯ୍ୟାଳୟଠାରେ ଉତ୍ତ୍ୟକ୍ତ ମହିଳାମାନେ ପହଞ୍ଚି ସେମାନଙ୍କ ପାଖରୁ ଲୁଟ୍ ହୋଇଥିବା ପ୍ରାୟ 4 କୋଟି ଅସୁଲ ଆଦାୟ ହୋଇଥିବା କହିଥିଲେ ମହିଳାମାନେ। ମହିଳାମାନେ ଦୁଇ ଜଣ ଏଜେଣ୍ଟଙ୍କ ମଧ୍ୟରେ ପ୍ରଲୋଭିତ ହୋଇ ଗ୍ରାହକ ସେବା କେନ୍ଦ୍ରରେ ଏଭଳି କାଣ୍ଡ ଘଟାଇଥିବା ନେଇ ମହିଳାମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଶହ ଶହ ମହିଳାଙ୍କୁ ଠକି ଦେଇଛି ଭାରତ ଫାଇନ୍ସ ଏଜେଣ୍ଟ। ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ବତିଘର, ଜମ୍ମୁ, ଖରିନାସୀ, ପେଟଛେଲା ଓ ରାମନଗର ଅଞ୍ଚଳର ମହିଳାମାନଙ୍କୁ ଭାରତ ଫାଇନ୍ସ ଏଜେଣ୍ଟ ଠକି ଦେଇଥିବା ନେଇ ଅଭିଯୋଗ ହୋଇଛି। ମହିଳାମାନଙ୍କୁ ସହାୟତା ଯୋଗାଇ ଦେବେ ବୋଲି କହି ଏଜେଣ୍ଟ ଜରିଆରେ ଗ୍ରାମୀଣ ମହିଳାମାନଙ୍କଠାରୁ ମେମ୍ବର ଫିସ୍ ନେଇ ସଭ୍ୟ କରାଇ କାଗଜପତ୍ରରେ ସବୁକିଛି ଚାଲିଥିଲା। ହେଲେ 600 ମହିଳାମାନଙ୍କ ନାମରେ ଲୋନ୍ ଆକାଉଣ୍ଟ ଖୋଲି ସଂସ୍ଥାର କର୍ମକର୍ତ୍ତା ଓ ସ୍ଥାନୀୟ ଏଜେଣ୍ଟ ମଧ୍ୟରେ ଲୁଟି ନେଇଛନ୍ତି। ମହିଳାମାନଙ୍କଠାରୁ ଆଧାର କାର୍ଡ, ଟିପ ଚିହ୍ନ ସହିତ ସ୍ୱାକ୍ଷର କରି ସବୁ ଡକୁମେଣ୍ଟ ସଂଗ୍ରହ କରି ଯୋଜନା ମୁତାବକ ଡାକିଥିଲେ। ଏଣେ ମହିଳାମାନେ କୌଣସି ସୂତ୍ରରୁ ଖବର ପାଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ହୋହାଲ୍ଲା କରିବାରୁ ଘଟଣାସ୍ଥଳରେ ଜନପ୍ରତିନିଧି ଓ ଫାଇନ୍ସ କର୍ମକର୍ତ୍ତା ପହଞ୍ଚି ଆପୋଷ ସମାଧାନ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ବସିଥିଲେ। କିଛି ସମାଧାନର ବାଟ ନ ବାହାରିବାରୁ ମହିଳାମାନେ ସବୁ ସମୟ ଅପେକ୍ଷା କରି ଧୈର୍ଯ୍ୟହରା ହୋଇ ଶେଷରେ ଫାଇନ୍ସ କର୍ମଚାରୀଙ୍କୁ ପଚାରିଥିଲେ। କିଛି ସମାଧାନର ବାଟ ନ ବାହାରିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ଫାଟକ ଆଗରେ ଛିଡ଼ା ହୋଇ ହୋହଲ୍ଲା କରିବାରୁ ଖବର ପାଇ ଜମ୍ମୁ ମେରାଇନ୍ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ମହିଳାମାନଙ୍କୁ ବୁଝାସୁଝା କରିବାରୁ ଶାନ୍ତ ପଡ଼ିଥିଲା।
ସମସ୍ତେ କହୁଛି ସମସ୍ତଙ୍କର ଲୋନ୍ ଆସିଛି। ସେଥିପାଇଁ ମୁଁ ଦେଖିଛି, ଦେଖି ଆଧାର କାର୍ଡ଼ ଚେକ୍ କରିଛି, ମୋ ନାଁରେ 33,333 ଟଙ୍କା ଲୋନ୍ ଆସିଛି।
ଲୋନ୍ ଅଛି, ତମେ ନେଇଛ?
ତମର ଏଜେଣ୍ଟ କିଏ ଥିଲା?
ହଁ, ନା, ନେଇନି, ନେଇନି।
ତମେ ନେଇଛ ଲୋନ୍? ତମ ଏଜେଣ୍ଟ ତମଠୁ କାଗଜପତ୍ର କିଏ ନେଇଛି?
ଆମର କାଗଜପତ୍ର ସେ ସ୍ୱପ୍ନା ଚାନ୍ଦିନୀ ନେଇଛି।
କ'ଣ କହିକି ନେଇଛି?
ସେ କୋଉ ଏଜେଣ୍ଟ?
ଅସହାୟ ସଂସ୍ଥା, ଭାରତ ସଂସ୍ଥା ଫାଷ୍ଟ ଛୋଟ ଛୋଟ ପିଲାମାନଙ୍କର ଥିଲା, ଏବେ ଲେଡ଼ିସ୍ ମାନଙ୍କୁ ନେଉଛି।
ଓନ୍ଲି ଲେଡ଼ିସ୍।
ହଁ, ଅନଲି ଲେଡ଼ିସ୍, ଆଉ କିଛି
ତମେ ତମ ଯୋଉ ତମ ସ୍ୱାମୀମାନଙ୍କୁ ଜଣେଇଛ ଏ ବାବଦରେ?
ସ୍ୱାମୀ, ଆମ ସ୍ୱାମୀ ମନା କରିଥିଲା। ମୋ ସ୍ୱାମୀ ବେଙ୍ଗଲୋର ଖଟୁଛି ମଜୁରୀ। ମୁଁ ମନା କରିଛି, ମୁଁ ସେ ମନା ମାନିକିରି ସେ ପଲେଇ ଆସିଛି।
ତମେ ନ ମାନିକି ଏ ଜିନିଷ କାଗଜପତ୍ର ଦେଇ ଲୋନ୍
ହଁ, ସେଇଟା ଆମର ଭୁଲ ହେଇଯାଇଛି ସାର୍, ଆଉ କିଛି ନାହିଁ। ମୁଁ କିଛି ଜାଣିନି ଏ ବିପଦ।
ଚାହୁଁଛ କ'ଣ? ଲୋନ୍
ଚାହୁଁଛି ଆମ ଲୋନ୍ କ୍ଲିଅର ଦରକାର। ପିଲା ଅଛି, ଲୋନ୍ଟା ଥିଲା, ଆମର କିଛି କରିପାରିବୁନି ଆଉ।
ସିବିଲ୍ ଖରାପ ହେଇଯିବ ନା?
ହଁ, ଆମର ସିବିଲଟା ଖରାପ।
ହଁ, ତମ ନାଁ କ'ଣ ଝିଅ?
ମୁଁ ସୁଲୋଚନା ଗିରି, ଆଉ ମୁଁ ଜମ୍ଭୁରୁ ଆସିଛି। ଆମକୁ ଏମିତି ଠକିଛନ୍ତି, ଆମକୁ କହିଛନ୍ତି ଆମର ଆଧାର ସ୍ୱପ୍ନା ଆଉ ଚାନ୍ଦିନୀ ଆଉ ବ୍ୟାଙ୍କ ବାଲା ବି ସେମିତି 2 ଜଣ ରହିଛନ୍ତି ତାଙ୍କ ସହିତ, ଯେ ଆମକୁ କହିଛନ୍ତି, ଆମ ଆଧାର କାର୍ଡ଼ ନେଇଛନ୍ତି, ଆମ ଭୋଟର କାର୍ଡ଼ ନେଇଛନ୍ତି, ଆମ ସ୍ୱାମୀମାନଙ୍କର ବି ନେଇଛନ୍ତି, ଆଉ ଆମର ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି। 2 ଥର ଆସିଛୁ, ଫିଙ୍ଗର ପ୍ରିଣ୍ଟ ଦେଇଛୁ। 3 ଥର ବେଳାକୁ କହିଛନ୍ତି ଯେ ଆମକୁ ପଇସା ଦେବେ 2000 କରିନି, ଗରିବ ସଂସ୍ଥା, ଭାରତ ସଂସ୍ଥା, ଭାରତ ଫାଇନାଲ ଏମିତି କହିଛନ୍ତି। ଆଗେ ଛୋଟ ପିଲାମାନଙ୍କର ଥିଲା, ଏବେ ମହିଳାମାନଙ୍କର ସେମିତି କହିଛନ୍ତି। ଯେମିତି ଆମେ ଛିଣ୍ଡା କାପଡ଼ ପିନ୍ଧିବୁ, କିଛି ପିନ୍ଧିବୁନି, ସେମିତି କରିନି ଆସିକି ଦେଖେଇବୁ ଯେ ଆମେ ଗରିବ ମଣିଷ, ଆମକୁ କିଛି ସାହାଯ୍ୟ ଦିଅନ୍ତୁ, ସେମିତି କହିଛନ୍ତି। ସେଇଥିପାଇଁ ଆମେ ସବୁ ଡକୁମେଣ୍ଟ ହାରି ସବୁ ଦେଇଛନ୍ତି, ଦେଇକି
ତମେ କୋଉଠି ଚେକ୍ କଲ ତମ ନାଁରେ ଲୋନ୍ ହେଇଛି?
ଜନସେବା କେନ୍ଦ୍ରରେ ଆମେ ଚେକ୍ କରିଛୁ।
କୋଉ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିଲ ଆଉ ଫିଙ୍ଗର ପ୍ରିଣ୍ଟ କିଏ ନେଇଥିଲା?
ସେମାନେ ଘରକୁ ଆସିଥିଲେ ନେବାକୁ, ମାନେ ତାଙ୍କ ଘରକୁ, ସ୍ୱପ୍ନା ଆଉ ଚାନ୍ଦିନୀ, ତାଙ୍କ ଘରକୁ ହିଁ ଆମେ ସବୁ ଡକୁମେଣ୍ଟ ଦେଇଛୁ ଏବଂ ସେଇଠି ହିଁ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି।
ତାଙ୍କ ନାଁ କ'ଣ? ସେ ଜନସେବା କେନ୍ଦ୍ର ନାଁ କ'ଣ?
ପ୍ରତି
ତମେ ଏବେ କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ, ଖାଲି ଆମ ପାଇଁ ନୁହଁ, ସବୁ ମହିଳାମାନଙ୍କ ପାଇଁ ଆମେ ନ୍ୟାୟ ଚାହୁଁଛୁ।
କେତେ ମହିଳା ଏମିତି ଶିକାର ହେଇଛନ୍ତି?
700, 800 ଉପରେ ହେବେ, 5ଟା 6ଟା ପଞ୍ଚାୟତ ଏମିତି ମିଶିକି ହାରାହାରି 700 800 ଜଣ ଏମିତି ହେବେ।
କୋଉ କୋଉ ପଞ୍ଚାୟତ? କୋଉ କୋଉ ପଞ୍ଚାୟତ?
ରାମନଗର, ଖନାସୀ, ଜମ୍ଭୁ, ବତିଘର, ଟୁବିରପାର, ଏମିତି କଜଳପାତିଆ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ
ଆମେ ଚାହୁଁଛୁ ନ୍ୟାୟ। ବ୍ୟାଙ୍କ ବାଲା ଏବେ ଆମକୁ ଦାବି କରୁଛନ୍ତି, ଆମେ ଏତେ ଟଙ୍କା ଆମେ ଲୋନ୍ ନେଇନୁ, ଆମେ ଦବୁ କେମିତି? ଆମକୁ ଭାରତ ଫାଇନାନ୍ସ ବ୍ୟାଙ୍କ,
କୋଉ ବ୍ୟାଙ୍କ ଆପଣଙ୍କୁ ଦାବି କରୁଛି ବର୍ତ୍ତମାନ?
ଇଣ୍ଡୁସଲ୍ୟାଣ୍ଡ।
IndusInd bank. ଆମେ ଦିନ ମଜୁରିଆ ମଣିଷ, ଆମ ସ୍ୱାମୀ ଖଟିଲେ ଆମେ ଖାଉଛୁ, ଆମେ ଦବୁ କେମିତି ପଇସା? ଜନସେବା।
କହିବା ଆଜ୍ଞା, ଏଇ ଯୋଉ ସମସ୍ୟା ଉଠୁଛି ଏ ନେଇ କ'ଣ?
ଆପଣ କହିବେ? ଆପଣ ଯେତେବେଳେ ଥିଲେ ଫାଇନାନ୍ସ ଅଫିସରେ, କ'ଣ ଆପଣ କହିବେ?
ଗୋଟେ ଲୋକ ନେଇଛନ୍ତି ପଇସା।
ତାଙ୍କ ନମ୍ବରରେ ଆସିବ ନା ଆପଣ ସିମ୍ ଦେଲେ?
ଆମେ ସିମ୍ ଦେଇନୁ ଆଜ୍ଞା, ଆମେ ସିମ୍ ଆଜ୍ଞା ଦେଇନୁ, ସିମ୍ ସେଇ ଲୋକ ହିଁ ଦେଇଛି।
ଆପଣ ଟିକେ ଭାଇ, ଆପଣଙ୍କର ଏଇ ଯେଉଁ ମହିଳାମାନେ ପଞ୍ଚାୟତ ଅଫିସରେ ବସିଛନ୍ତି, ଅପେକ୍ଷା କରିଛନ୍ତି ଆପଣ ଇଏକୁ କ'ଣ ଏ ନେଇ କହିବେ ଆପଣ ଆଜ୍ଞା?
ଆମେ କେମିତି ସିମ୍ ଦେଇଛୁ?
ଏ ଯେଉଁ ମହିଳାମାନେ
ସେ ଯାହା ପାଇଁ ବସିଛନ୍ତି ସେମାନେ ଆସିଛନ୍ତି ବା।
କ'ଣ ପାଇଁ ଆସିଛନ୍ତି ମହିଳାମାନେ? ଆପଣଙ୍କ କମ୍ପାନୀର କର୍ତ୍ତୃପକ୍ଷ କ'ଣ ତାମାନଙ୍କ ସିବିଲ୍ ଖରାପ ହେଇଛି ନା ଏମାନେ ଲୋନ୍ କରିଛନ୍ତି, କ'ଣ ଏ ନେଇ କହିବେ ଆପଣ?
ଲୋନ୍ ସେମାନେ ନେଇଛନ୍ତି, କିସ୍ତି ଦେଇନାହାନ୍ତି, 3 ପାଳି ହେଲା।
ସେମାନେ କହୁଛନ୍ତି ଆମେ ଲୋନ୍ ନେଇନୁ,
ଯାହାକୁ ଉଠେଇକି ଦେଇଛନ୍ତି ସେମାନେ ଜାଣିଥିବେ, ଯାହାକୁ ଲୋନ୍ଟା ଉଠେଇ ଦେଇଛନ୍ତି
କାହାକୁ ଉଠେଇ ଦେଇଛନ୍ତି ଆପଣ ଜାଣିଥିବେ ବ୍ୟାଙ୍କ ତରଫରୁ।
ସେମାନଙ୍କର ସିଗ୍ନେଚର ଅଛି।
ତାକୁ ପଚାରନ୍ତୁ ସେମାନେ। ହଁ, ଲୋନ୍ ଡକୁମେଣ୍ଟ ଅଛି।
ସେମାନେ କହୁଛନ୍ତି ଯେ ଆମେ କୌଣସି ଆଠଣା ପଇସା ନେଇନୁ।
କେମିତି ନିଜ ଇଚ୍ଛା କହୁଛନ୍ତି ଆମକୁ ସେ ଲୋକ 2000 ଲେଖା ଦେଇଛି ବୋଲି। ଯେଉଁ ଲୋକ ତାଙ୍କ ପାଖରୁ ଲୋନ୍ଟା ନେଇଛି ସେ ହଁ ଏବେ ମାନିଲେ, ଏବେ ସବୁ ମାନିଲେ ସମସ୍ତେ
କିଛି ଲୋକ କହୁଛନ୍ତି ଆପଣ 2000 ଦେଇଛନ୍ତି, ବାକି ଲୋକ କହୁଛନ୍ତି ଆମେ ସିଙ୍ଗିଲ ପଇସା ଦେଇନୁ।
ସିଙ୍ଗିଲ ପଇସା ସମସ୍ତେ କହୁଛନ୍ତି 2000 ଲେଖା ନେଇଛୁ।
ସେମାନେ କହିବେ
ସମସ୍ତେ ନାହିଁ, ସମସ୍ତେ କେହି କରୁଛନ୍ତି, କିଛି ଲୋକ କହୁଛନ୍ତି।
ସେଠି ମିଟିଂରେ ତ ଆମ ଆଗରେ କଥା କହିଲେ, ଆମେ ସମସ୍ତେ ସାର୍ 2000 ଟଙ୍କା ନେଇଛୁ, ଦେବା ପାଇଁ ରାଜି ଅଛୁ। ଆଉ
ଆପଣଙ୍କର ମୁଁ କହିବା କଥା, ଆପଣ ଯେଉଁ DPR କରିଛନ୍ତି, ଯେଉଁ ପ୍ରୋଜେକ୍ଟଟା କରିଛନ୍ତି, ସେ ପ୍ରୋଜେକ୍ଟରେ ଆପଣଙ୍କର କ'ଣ ଥିଲା? ଏ କ'ଣ ଲୋକମାନଙ୍କୁ କୁହାଯାଉଥିଲା ଅସହାୟ ସହାୟତା ମିଳିବ, 6 ମାସକୁ ଥରେ 2000 ମିଳିବ, ଏଇଟା ସତ?
ନା, ଆମର ଲୋନ୍ ନେବେ, କିସ୍ତି ଦେବେ। ସେଠି ବି ଆଗରୁ ଆଜ୍ଞା 80 ଲୋକ ନେଇଛନ୍ତି। ରାମନଗର ଆମର ଟୋଟାଲ 72ଟା ସେଣ୍ଟର ଅଛି, ସେ ଗୋଟାଏ ସେଣ୍ଟର ନୁହଁ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ପ୍ରକାଶ ଖୁଣ୍ଟିଆ।
ଆପଣ କେତେ ଦିନ ହେଲା ରାମନଗର ରହି କାମ କଲେଣି?
ରାମନଗର ଆଇଛି 4 ମାସ ହେବ। ଆଉ
କେତେ ଏଜେଣ୍ଟ ରିକ୍ରୁଟମେଣ୍ଟ କରିଛନ୍ତି? କେତେ ଜଣ ଏଜେଣ୍ଟ ରଖିଛନ୍ତି?
ଏଜେଣ୍ଟ କ'ଣ, ଏଜେଣ୍ଟ କିଛି ନାହିଁ,
ଯେଉଁ ଏଜେଣ୍ଟ ମାନେ ବୁଲିକି ମହିଳାମାନଙ୍କୁ କଷ୍ଟମର ସଂଗ୍ରହ କରୁଛନ୍ତି, କେତେ ଜଣ ଏଜେଣ୍ଟ ରଖିଛନ୍ତି?
ଏଜେଣ୍ଟ ଫେଜେଣ୍ଟ ଆମର କିଛି ନାହିଁ ଆଜ୍ଞା।
ନାଇଁ, ଭଉଣୀମାନେ କହୁଛନ୍ତି ଏଜେଣ୍ଟ ଅଛନ୍ତି।
ସେମାନେ ସେଇଟା ପଚାରିବେ ନା ଆଉ, ସେମାନେ ଯଦି କହୁଛନ୍ତି ସେମାନେ ପଚାରିବେ, ଆମେ ସେଇ ଜାଣିନୁ।
ଏଇ ଯେଉଁ ସମସ୍ୟାର କ'ଣ ସମାଧାନ ଘଟିବ ନା ନାହିଁ?
ପାଣି ବସିବ କିଛି ନାହିଁ। ସାର୍ ମାନେ ତ ବସିଛନ୍ତି, ସେ ଲୋକମାନେ ଆସିଛନ୍ତି, ଯାହା କରିବେ ଫାଇନାଲ। ଆମେ କେମିତି
ନା, ଆପଣମାନେ କହିବା କଥା ସେ ଲୋନ୍ ସେ କଷ୍ଟମର ନେଇଛନ୍ତି
ଆଉ ଆକାଉଣ୍ଟ ପଇସା କୁଆଡ଼େ ଗଲା? ଆକାଉଣ୍ଟ ଉଠିଗଲା, କେମିତି କରୁଛନ୍ତି?
ନା? ଆପଣ କହିବା ଅର୍ଥ କ'ଣ? ଯେଉଁ ଅଠେଇଲେ କର୍ତ୍ତୃପକ୍ଷ।
ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।